ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପୁରା ପହଞ୍ଚିଛି। ପ୍ରତି ବୁଥ୍ 1047 ବୁଥ୍ ରହିଛି ଏବଂ 7329 କର୍ମଚାରୀ ଏବଂ ସେମାନେ ସମସ୍ତେ ଯାଇ ପ୍ରାୟତଃ ପ୍ରତି ବୁଥରେ ପହଞ୍ଚି ସାରିଲେଣି। ଆମେ ଟିକେ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ଜିଲ୍ଲାପାଳଙ୍କର ଦେଖାଉଥିଲେ ଏବଂ ଜିଲ୍ଲାପାଳ ଯାହା ଆମକୁ କହିଥିଲେ ଏବଂ ଯେ ପ୍ରତି ବୁଥରେ ପହଞ୍ଚି ସାରିଲାଣି, କେବଳ ଯେଉଁ 1400 ମହିଳା କର୍ମଚାରୀ କେବଳ ଅଛନ୍ତି ଜଗତସିଂହପୁର ଜିଲ୍ଲାରେ, ତାଙ୍କୁ ନିଯୁକ୍ତି ଦିଆଯାଇଛି ପ୍ରତି ବୁଥରେ ଯେଉଁ କାମ କରିବା ପାଇଁ। ତେଣୁ ସେ ମହିଳାମାନଙ୍କୁ ଆଜି ସେମାନେ 4ଟା ବେଳେ ସୁଦ୍ଧା ସେମାନେ ପ୍ରତି ବ୍ଲକରେ ଜଏନ୍ କରାଇବେ ଏବଂ ଜଏନ୍ କଲା ପରେ ପ୍ରତି ବୁଥକୁ ସେମାନଙ୍କୁ ଡେସ୍ପାଚ୍ କରାଇବେ ଏବଂ ଡେସ୍ପାଚ୍ କରି ସେମାନେ ବୁଥ୍ ପରିଚାଳନା କରିବେ। ଏବଂ ଜିଲ୍ଲାରେ ମଧ୍ୟ ଦୁଇଟି ମହିଳା ବୁଥ୍ କେବଳ କରାଯାଇଛି, ଯେଉଁଠିକି ମହିଳାମାନେ ହିଁ ସେ ବୁଥକୁ କଣ୍ଡକ୍ଟ କରିବେ ଏବଂ ଦୁଇଟି PWD booth ମଧ୍ୟ କରାଯାଇଛି। PWD ମଧ୍ୟ ଆମେ ଟିକେ ଆଗରୁ ଦେଖାଉଥିଲେ, ଗୋଟିଏ ମାର୍କଣ୍ଡପୁରରେ ହେଇଛି ଏବଂ ଗୋଟିଏ ସିଙ୍ଗାରପୁରରେ ହେଇଛି। ଦୁଇଟି PWD booth ଏବଂ ଯେଉଁ ମହିଳା ବୁଥ୍ ଦୁଇଟି, ସେ ଦୁଇଟି ଜଗତସିଂହପୁର ଜିଲ୍ଲାର ପୌର ପରିଷଦ ଅଣ୍ଡରରେ ଦୁଇଟି ମହିଳା ବୁଥ୍ କରାଯାଇଛି। ଏବଂ ଆମେ ବର୍ତ୍ତମାନ କେତେଟା ସକାଳୁ ମଧ୍ୟ ଆମେ କେତେଟା ବୁଥ୍ ଯାଇଥିଲେ ଏବଂ ଦେଖେଇଛେ। ବର୍ତ୍ତମାନ ଆମେ ଆସି ଚାଟରା ଗାଁରେ ପହଞ୍ଚିଛୁ ଏବଂ ଚାଟରାର ଏଠି ବୁଥରେ ଏଠି ସବୁ ପ୍ରିଜାଇଡ଼ିଂ ଅଫିସର ଏବଂ ତାଙ୍କର କର୍ମଚାରୀମାନେ ସବୁ ଯେଉଁ କାଗଜପତ୍ର କାମ ଏବଂ ପୋଷ୍ଟର ମାରିବା, ଯେଉଁ ତାର ରଖିବା, କେଉଁଠି ହେବ, ଯେଉଁ ଭିଭି ମେସିନ୍ କେଉଁଠି ଥୁଆ ହେବ, ଭିଭିପାଟ୍ ମେସିନ୍ କେଉଁଠି ଥୁଆ ହେବ, କିଭଳି ଭାବରେ ପରିଚାଳନା ହେବ ତା ବିଷୟରେ ଚଲେଇଛନ୍ତି। ସାର୍, କେତେ ଦୂର ଚାଲିଲାଣି ଆପଣଙ୍କର କାର୍ଯ୍ୟକ୍ରମ, କେତେ ଦୂର ଆଗେଇଲାଣି?
ସାର୍, ଆମ କାର୍ଯ୍ୟକ୍ରମ ଆମର 75% ଆଗେଇଗଲା, ସାରିଲାଣି। ତାପରେ ଆଉ କିଛି ଅଛି, ତାପରେ ଆମେ କାର୍ଯ୍ୟ କରି ଚାଲିଛୁ। ଆଉ ଅସୁବିଧା ସବୁ ଧୀରେ ଧୀରେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବ। ଆଉ
କ'ଣ ସବୁ କାମ କରୁଛନ୍ତି ବର୍ତ୍ତମାନ, କ'ଣ ପ୍ରିପାରେସନ୍?
ଆମେ ବ୍ୟାଲଟ୍ ପେପର ପୂରଣ କରୁଛୁ, ଅନ୍ୟାନ୍ୟ ଯେଉଁଗୁଡ଼ାକ କାଗଜପତ୍ର ଲେଖାଲେଖି କଥା ତାକୁ ପୂରଣ କରୁଛୁ। ତାପରେ ଆଉ ସିଗ୍ନେଚର୍ ସାର୍, ପ୍ରିଜାଇଡ଼ିଂ ଅଫିସର ତାଙ୍କ ସିଗ୍ନେଚର୍ ଯାହା ତାଙ୍କ ଆବଶ୍ୟକ ସେ ତାର କରୁଛନ୍ତି। ଆଉ
ମେସିନ୍ କି କ'ଣ ମେସିନ୍ ଠିକ୍ ଅଛି କି ନାହିଁ, କେମିତି ତାର ଟେଷ୍ଟ କେମିତି ସେଭଳି କେମିତି କରାହେଇଛି?
ଭେରିଫାଇ କରିନୁ, ଜଷ୍ଟ ଏକା ଆରମ୍ଭ କରିବୁ, କେତେ ସମୟ ସାର୍ ଆରମ୍ଭ କରିବୁ ତ ଅବିକା। ଆଉ
ଆମ ସହିତ ମଧ୍ୟ ଏଠି ମହିଳା ଯେଉଁ ଜଣେ ଅଛନ୍ତି କର୍ମଚାରୀ, ଯିଏକି ସିଏ ଆଜି ଏଠି ପୋଲିଂ କେନ୍ଦ୍ରରେ ତାଙ୍କର ଡ୍ୟୁଟି ପଡ଼ିଛି। 3 ଜଣ ମହିଳାଙ୍କର ଏଇ କେନ୍ଦ୍ରରେ ପଡ଼ିଛି ଡ୍ୟୁଟି ଏବଂ ଏ ଜଣେ ମହିଳା ଆମ ସହିତ ଅଛନ୍ତି। ଆମେ ତାକୁ ପଚାରିବା ଯେ କ'ଣ କିଭଳି ଭାବରେ ଆପଣ ଆସିଲେ, କେମିତି ଏଠି ଚାଲିଛି କାମ, କେମିତି ଚାଲିଛି, କ'ଣ କାମ ଆଗେଇଲାଣି?
ଆମ ଘର ପାଖ 4-5 କିଲୋମିଟର ଭିତରେ ଆମେ ପଡ଼ିଛୁ, ତେଣୁ ଆମେ ଘରୁ ଆସିଛୁ ଆଜି ପୂର୍ବ ପ୍ରସ୍ତୁତି ପାଇଁ, ଇଲେକ୍ସନର ପୂର୍ବ ପ୍ରସ୍ତୁତି ପାଇଁ। ମୁଁ ଥାର୍ଡ଼ ପୋଲିଂ ଅଫିସର ଭାବରେ ନିଯୁକ୍ତ ହୋଇଛି। ମୋର ସ୍ଲିପ୍ ଦେବା କାମ, ତେଣୁ ସ୍ଲିପ୍ରେ ସାଇନ୍ କରୁ କାମ ମୁଁ କରୁଛି ବର୍ତ୍ତମାନ।
କ'ଣ ଆଉ ପ୍ରସ୍ତୁତି ରହିଛି ବାକି?
ନା, ମୋର କିଛି ନାହିଁ, ମୁଁ ସେଇ ମୋର କେବଳ ସାଇନ୍ କାମ ରହିଛି, ତେଣୁ ସାଇନ୍ କାମଟି ମୁଁ କରୁଛି। ଆଉ
କିଛି ଆପଣଙ୍କ ମହିଳା ହିସାବରେ କିଛି ରହିଛି କି ଅସୁବିଧା କିମ୍ବା କିଛି ଅସୁବିଧା ହେଉଛି କି ଫିଲ୍ କରୁଛନ୍ତି ଆପଣ, ନା ପ୍ରଶାସନ ତରଫରୁ ସବୁ ଠିକ୍ଠାକ୍ ଅଛି?
ହଁ, ସେମିତି ପ୍ରାୟ ଠିକ୍ଠାକ୍ ଅଛି, ଆଉ କିଛି ହେଇନି, ଆଉ କରିବି। ଆଉ
ଆମେ ଯାହା କଥା ହେଉଥିଲେ, ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ନିଶ୍ଚିତ ସେମାନେ ଯେଉଁ କାଲି ଯେଉଁ ସକାଳ 5ଟାରୁ 5:30ରୁ ମକ୍ ପୋଲିଂ କରାଯିବ ଏବଂ ମକ୍ ପୋଲିଂ ପରେ 7ଟା ବେଳ ଠାରୁ ବୁଥରେ ଲୋକମାନେ ଆସିବେ ଏବଂ ମତଦାନ ସେମାନଙ୍କର ସାବ୍ୟସ୍ତ କରିବେ। ସେଥିପାଇଁ ପ୍ରତି ବୁଥରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଛାମୁଡ଼ିଆ ବନ୍ଧାଯାଇଛି, ଟେଣ୍ଟ କରାଯାଇଛି, କିଭଳି ଭାବରେ ଭୋଟରମାନେ ଖରାରେ ନ ହୋଇପାରିବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ସିକ୍ୟୁରିଟି କଥା ଆମେ କହିବା, ସିକ୍ୟୁରିଟି କଥାରେ ମଧ୍ୟ ଆମର ଏଠାରେ ଆମେ ଯାହା କଥା ହେଉଥିଲୁ, ଏସ୍ପିଙ୍କ ସହିତ କଥା ହେଉଥିଲୁ ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ ଏବଂ ଏଠାରେ 2500 ପୋଲିସ ମୁତୟନ ହୋଇଛନ୍ତି, ବିଏସ୍ପି ଯବାନ ମଧ୍ୟ ଆସିଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ଆସିଛନ୍ତି। ଯେଉଁଟା ସେନ୍ସିଟିଭ୍ ବୁଥ୍ ରହିଛି, ସେନ୍ସିଟିଭ୍ ବୁଥରେ ସିସି କ୍ୟାମେରା ଲଗାଯାଇଛି ଏବଂ ଭିଡ଼ିଓ କ୍ୟାମେରାମ୍ୟାନ୍ ମଧ୍ୟ ରହିଛି। ବର୍ତ୍ତମାନ ଟିକେ ଆଗରୁ ଆମକୁ ପ୍ରେସ୍ ମିଟ୍ରେ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ଭିଡ଼ିଓ କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଷ୍ଟିଲ୍ କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସେ ସମ୍ବେଦନଶୀଳ ବୁଥ୍ ଯେଉଁଗୁଡ଼ାକର ଅଛି ସେଗୁଡ଼ାକରେ କିଭଳି ଭାବରେ ସେମାନେ ଠିକ୍ ଭାବରେ ପରିଚାଳନା ହେବ ଏବଂ ଯେଉଁଗୁଡ଼ାକ କ୍ରିଟିକାଲ ବୁଥ୍ 280ଟା ଆମ ଜିଲ୍ଲାରେ ରହିଛି ଏବଂ ଯେଉଁ ମଡ଼େଲ ବୁଥ୍ 60ଟା ରହିଛି ଏବଂ ଯେଉଁ କ୍ରିଟିକାଲ ବୁଥ୍ ଗୁଡ଼ିକ ରହିଛି ସେଗୁଡ଼ିକରେ କିଭଳି ଭାବରେ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ସବୁ ଜାଗାକୁ ବିଏସ୍ ଯବାନ ପଠାଯାଇଛି, ପୋଲିସ ମୁତୟନ କରାଯାଇଛି ଏବଂ ଯାହା ଜିଲ୍ଲା ପ୍ରଶାସନ କତିରୁ ଯାହା ସୂଚନା ମିଳୁଥିଲା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା। ଇଏ ଆଜି କେବଳ ମହିଳାମାନଙ୍କୁ ଡେସ୍ପାଚ୍ କରାଯାଉଛି ଏବଂ ମହିଳାମାନେ ଯାଇ ପ୍ରତି ବୁଥରେ ସେମାନଙ୍କର କାର୍ଯ୍ୟକ୍ରମ ରଖିବେ। ଏବଂ ଆମେ କହିବା ଦେଖିବା ଏଠି ଯାହା ଚାଲିଛି ଏ ଯେଉଁ ବୁଥରେ ଆମେ ଯାହା ଦେଖିଲେ ସମସ୍ତେ ତାଙ୍କର ଯେଝା ଯେଝା କାମରେ ବ୍ୟସ୍ତ ଅଛନ୍ତି। ଏବଂ କ'ଣ କହିବେ ଆଜ୍ଞା, କିଭଳି ଭାବରେ ପ୍ରସ୍ତୁତ ସରିଲାଣି, କ'ଣ ଆପଣ କ'ଣ କରୁଛନ୍ତି?
ଆଜ୍ଞା, ଆମେ ତ ବ୍ୟାନର ଫ୍ୟାନର ସବୁ ମରା ସରିଲାଣି, ଖାଲି କାଲି ଆରମ୍ଭ ହେଲେ ମେସିନ୍ଟା ଚେକ୍ କଲେ ଚାଲିବ ସବୁ। ମେସିନ୍ଟା ଚେକ୍ ଯାଇ ହେବ କାଲି, ମେସିନ୍ଟା ଆଜି ଖୋଲିବ।
ମକ୍ ଡ୍ରିଲ୍ ଯେଉଁ ମକ୍ ପୋଲିଂ କରାଯାଏ ସକାଳୁ, ସେଇଟା କେତେବେଳେ ଆପଣ ଆରମ୍ଭ କରିବେ?
5ଟାରେ ଆରମ୍ଭ ହେବ, 7ଟାରେ।
କେଉଁମାନେ ରହିବେ ସେଠି?
ସେଠି ରହିବେ ସମସ୍ତେ ରହିବେ, ଏଜେଣ୍ଟ ମାନେ ରହିବେ ଆଉ ଷ୍ଟାଫ୍ ରହିବେ, ଆଉ ପୋଲିଂ ଷ୍ଟାଫ୍।
ଯାହା ସୂଚନା ମିଳୁଛି ଯେ ନିଶ୍ଚିତ ବିଭୁରଞ୍ଜନ, ବର୍ତ୍ତମାନ ସେମାନେ ପ୍ରସ୍ତୁତ ପୁରା ଏବଂ କାଲି ସକାଳ ପାଇଁ ସମସ୍ତେ ପ୍ରାୟତଃ ପ୍ରସ୍ତୁତି ହୋଇଗଲେଣି। ଏବଂ କାଲି ସକାଳ ମତଦାନ କରିବା ପାଇଁ ଲୋକମାନେ ଯେଉଁମାନେ ଆସିବେ, ପ୍ରଥମେ ଏଜେଣ୍ଟ, ପୋଲିଂ ଏଜେଣ୍ଟମାନଙ୍କ ଇଏରେ ଗୋଟେ ମକ୍ ଭୋଟିଂ କରାଯିବ, ଯେଉଁଟାକି ସମସ୍ତେ ସେଇ ଚିହ୍ନରେ ମାରିବେ। ସେଇ ଚିହ୍ନ ବାହାରୁଛି କି ନାହିଁ ସେଇଟାକୁ ଦେଖିବେ। ପାଞ୍ଚ ପାଞ୍ଚ ଖଣ୍ଡ ଲେଖା ସମସ୍ତେ, ଛଅ ଖଣ୍ଡ ଲେଖା ସେମାନେ ସମସ୍ତେ ଭୋଟ କରିବେ, ମାରିବେ ପ୍ରତି ଚିହ୍ନରେ ଏବଂ ସେଇ ଚିହ୍ନ ଦେଖାଉଛି କି ନାହିଁ ସେଇଟାକୁ ସିଓର ହେଲା ପରେ ସେ ଯେଉଁ ବାକ୍ସ ଭିତରୁ ସେ ଯେଉଁ କାଗଜ କଟିଂ ଗୁଡ଼ାକ ପଦାକୁ ବାହାର କରିଦିଆଯିବ ଏବଂ ତାପରେ ମେସିନ୍ ସିଲ୍ କରାଯିବ। ଏବଂ ସିଲ୍ କରାଗଲା ପରେ ତାପରେ ଯାଇ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକ ଏଜେଣ୍ଟମାନେ ସେଠି ସମସ୍ତେ ଥିବେ, ପୋଲିଂ ଅଫିସର ଥିବେ, କର୍ମକର୍ତ୍ତା ଥିବେ, ସମସ୍ତେ ଦେଖିବେ ଯେ ନାଇଁ, ଠିକ୍ ଅଛି, ମେସିନ୍ ଠିକ୍ ଅଛି ଏବଂ ଚିହ୍ନ ବି ଠିକ୍ ବାହାରୁଛି। ତେଣୁ ଆମେ ବି ଆଗରୁ ଦେଖିଛେ କେତେ ଜାଗାରେ ମଧ୍ୟ ଡିଷ୍ଟର୍ବାନ୍ସ ହେଇଛି ଏବଂ ଯେଉଁଠି ଆମର ବିଧାନସଭା ମେସିନ୍ ବସିବା କଥା ସେଠି ଲୋକସଭାର ମେସିନ୍ ବସିଯାଇଛି, ଯାହାଫଳରେ କି ଚିହ୍ନ ବାଉଳା ତାଳା ହେଇଛି, ଯାହାଫଳରେ ସେଠି ଡିଷ୍ଟର୍ବାନ୍ସ ହେଇକରି ପୁଣି ରିପୋଲିଂ ରହିଛି। ତେଣୁ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ଯାହା ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଉଥିଲୁ, ସେ ସତର୍କ କରାଇ ଦିଆଯାଇଛି ସମସ୍ତ ଅଫିସରମାନଙ୍କୁ, ଯେମିତି ଏଭଳି ଭୁଲ ଆଉ ନ ହେବ ବା ସେଠି ରିପୋଲିଂର କିଛି ସମ୍ଭାବନା ନ ରହିବ। ଆମ ସହିତ ବର୍ତ୍ତମାନ ପୋଲିଂ ଅଫିସର ଆସି ପହଞ୍ଚଛନ୍ତି। ଆମେ ତାକୁ ପଚାରିବା କ'ଣ ପ୍ରିପାରେସନ୍ ଏଠି ହେଲାଣି, ଆଉ କେତେ ସମୟ ଲାଗିବ ଆପଣଙ୍କୁ ଏଠି ପ୍ରସ୍ତୁତ ରହିବା ପାଇଁ ହେବା ପାଇଁ?
इंग्लिश, हिंदी।
हिंदी में बोलिए। क्या क्या प्रिपरेशन हुआ है यहाँ और अभी तक क्या कैसे चल रहा है?
प्रिपरेशन तो अभी तक तो ऑलमोस्ट हो गया। हम लोग अपना जो जितना सामग्री दिया है वो सब लिस्ट वगैरह बना के रखा है और जो सेकंड शाम तक पूरा हम कंपार्टमेंट वगैरह सब रेडी करके रखेंगे। तो ऑलमोस्ट रेडी, एवरीथिंग रेडी।
और कितना वक्त लगेगा सब काम खत्म होने के?
हमारा तो 1 घंटा का, 2 घंटा का काम है बस, और कुछ नहीं है।
कल के लिए आप तैयार हैं?
यस, तैयारी है कल के लिए सुबह।
जो मॉक वोटिंग होगा सुबह?
मॉक पोल सुबह 5:30 बजे को शुरू हो जाएगा। हम ऑलरेडी हमको इंस्ट्रक्शन दे दिया गया है कि 5 बजे को हम तो तैयार रहेंगे, तो पोलिंग एजेंट सब 5 बजे तक इधर रेडी रहना चाहिए। सुबह पक्का शार्प 5, 5:30 बजे तक मॉक पोल शुरू होगा।
लोगों के लिए वो जो इतना जो धूप हो रहा है, वो इसके लिए क्या बंदोबस्त किया गया है?
ये तो सेक्टर ऑफिसर ऑलरेडी इंस्ट्रक्शन दे दिया गया है डिस्ट्रिक्ट एडमिनिस्ट्रेशन, तो वो बता पाएंगे सेक्टर ऑफिसर।
ଠିକ୍ है। ବର୍ତ୍ତମାନ ଆମେ ଯାହା କଥା ହେଉଥିଲେ ଯେ ସେ ଯାହା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ପୁରା ପ୍ରସ୍ତୁତ ହେଇଗଲେଣି। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ତାଙ୍କର ଯାହା ମେସିନ୍ ଅଛି, ଯାହା ଅଛି, ସବୁ ଚେକ୍ ଚାକ୍ କରି ସମସ୍ତ ଠିକ୍ କରିବେ ଏବଂ ସେମାନେ ପ୍ରସ୍ତୁତ ରହିବେ। କାଲି ଯେଉଁ ଭୋଟ ମତଦାନ 7ଟାରେ ଆରମ୍ଭ ହେବ ଏବଂ ଲୋକମାନେ କିଭଳି ଭାବରେ ସୁଚାରୁ ରୂପେ ଆସି ଏଠି ମତଦାନ କରିବେ ଏବଂ ସେଥିପାଇଁ ସେମାନେ ପ୍ରାୟତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ବିଭୁରଞ୍ଜନ।
ଓକେ ଶୁଭଙ୍କର, ଆମେ ଦେଖୁଛେ ଅନ୍ୟପଟେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହୋଇଥିଲା, ସାଧାରଣତଃ ଯେହେତୁ ଖରାର ପ୍ରଭାବ ରହୁଛି ଏବଂ ଲୋକେ ପସନ୍ଦ କରୁଛନ୍ତି ସକାଳୁ ଆସିକି ମତଦାନ ଦେବା ପାଇଁ କିମ୍ବା ସନ୍ଧ୍ୟାରେ ମତଦାନ ଦେବା ପାଇଁ, ତ ସ୍ୱାଭାବିକ ଭାବରେ ସକାଳେ ଏବଂ ସନ୍ଧ୍ୟାରେ ହୁଏତ ଭିଡ଼ ପରିଲକ୍ଷିତ ହୋଇପାରେ ଏବଂ ଯଦି ଗୋଟିଏ ସହିତ ଯଥେଷ୍ଟ ଭୋଟର ଚାଲି ଆସନ୍ତି ଭୋଟ ଦେବା ପାଇଁ, ତାହେଲେ କୌଣସି ପ୍ରକାର ପରିଚାଳନାରେ ଅବ୍ୟବସ୍ଥା ଦେଖାଦେବ କି? ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇପାରେ? ସେମାନେ ତାକୁ ନେଇ କେତେ ଗୁରୁତ୍ୱ ଦେଉଛନ୍ତି ଯେଉଁ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି?
ବିଭୁରଞ୍ଜନ, ଆମେ ଯେଉଁ ଦେଖିବା, ଯେଉଁ ଖରା ତ ଅତି ଜୋର ହେଉଛି। କାଲି ମଧ୍ୟ ଯେତେବେଳେ ପୋଲିଂ ଟିମ୍ ମାନେ ସବୁ ଯାଉଥିଲେ ଜଗତସିଂହପୁରରେ, ଗୋଟିଏ କାଲି ବି ଗୋଟେ ର୍ୟୁମର ଉଠିଥିଲା ଯେ ପୋଲିଂ ଅଫିସର ସନଷ୍ଟ୍ରୋକ୍ ହେଲା ଏବଂ ଦୁଇ ଜଣ ମରିଗଲେ ବୋଲି ଏମିତି ଗୋଟେ କଥା ଉଠିଥିଲା। କିନ୍ତୁ ସେଇଟା ମିଥ୍ୟା ବୋଲି ପଛରେ ଜଣାପଡ଼ିଲା ଏବଂ ଜିଲ୍ଲାପାଳଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ଯାହା ସୂଚନା ଦେଉଥିଲେ, ସେମିତି କାହାର କିଛି ହୋଇନାହିଁ ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଯାହା କହିବା ଆମେ, ସେ ତ କର୍ମଚାରୀମାନଙ୍କ କଥା। ସେ ଯେଉଁ ଭୋଟରମାନେ ବି ଆସିବେ, ସେମାନେ ତ ସନ୍ଧ୍ୟା ଉପରବେଳିଆ ଆସିବେ କିମ୍ବା ଫାଷ୍ଟ ଆୱାରରେ ଆସିବେ। ତେଣୁ ସେଥିପାଇଁ ଯେଉଁ ଭିଡ଼ ପରିଲକ୍ଷିତ ହେବ, ସେଥିପାଇଁ ପ୍ରଶାସନ ପୋଲିସର ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ କିଭଳି ଲାଇନରେ ରହିବେ ଭୋଟରମାନେ, ସେମାନଙ୍କର ଅସୁବିଧା ହେବ ନାହିଁ। ଯେଉଁମାନେ PWD ଭୋଟରମାନେ ଆସିବେ, ସେମାନଙ୍କୁ କିଭଳି ଭାବରେ ସୁଚାରୁ ରୂପେ ଅଣାଯିବ, ପ୍ରତି ବୁଥରେ ଯେଉଁ ତାଙ୍କର ସ୍ଲାବ୍ ତିଆରି କରାଯାଇଛି, ସେମାନଙ୍କୁ ଆଣିବା ପାଇଁ ଭଲେଣ୍ଟିୟର କରାଯାଇଛି ଏବଂ ଯେଉଁ ସ୍କୁଲ ଛୁଆମାନେ, ସ୍କାଉଟ୍ ଆଉ NCC ଛୁଆମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ କିଭଳି ଭାବରେ ସେମାନଙ୍କୁ ସାହାଯ୍ୟ କରିବେ, ଯେଉଁମାନେ ଭୋଟର ଆସୁଥିବେ ବା PWD ଭୋଟରମାନେ ଆସୁଥିବେ, ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ମଧ୍ୟ ନିୟୋଜନ କରାଯାଇଛି। ଏବଂ ଯାହା ପ୍ରଶାସନ ପକ୍ଷରୁ ଯାହା ଆମେ କଥା ହେଉଥିଲୁ, ଜିଲ୍ଲାପାଳ ଟିକେ ଆଗରୁ ଆମକୁ ପ୍ରେସ୍ ମିଟ୍ରେ ସବୁ କହୁଥିଲେ ଏବଂ ସୂଚନା ଦେଉଥିଲେ ଯେ ନିଶ୍ଚିତ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ରହିଛି, ପୋଲିସ ପ୍ରଶାସନ ପ୍ରସ୍ତୁତି ରହିଛି। ନିରପେକ୍ଷ ନିର୍ଭୀକ ଭାବରେ ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ।